କାହିଁକି କୋହଲି, ରୋହିତଙ୍କୁ ଦିଲୀପ ଟ୍ରଫିରେ ମିଳିଲାନି ସ୍ଥାନ? କାହା ଉପରେ ରାଗିଲେ ଗାଭାସ୍କର? ଆସନ୍ତା 5 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଦିଲୀପ ଟ୍ରଫିରୁ ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଚୟନ କମିଟିର ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକଟ କରିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିଜିନ୍ ପୂର୍ବରୁ ଦଳ ପ୍ରମୁଖ ଖେଳାଳିମାନେ ଉପଯୁକ୍ତ ମ୍ୟାଚ୍ ଅଭ୍ୟାସ ପାଇବା ଜରୁରୀ ବୋଲି ଗାଭାସ୍କର ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରୋହିତ ଓ କୋହଲିଙ୍କୁ ବିଶ୍ରାମ ଦେବା ଠିକ୍ ନିଷ୍ପତ୍ତି ନୁହେଁ। ଉଭୟ ଦଳର ପ୍ରମୁଖ ସଦସ୍ୟ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଉଭୟ ଖେଳିବା ନିଶ୍ଚିନ୍ତ। ତେଣୁ ଦିଲୀପ ଟ୍ରଫି ଉଭୟଙ୍କ ପାଇଁ ଅଭ୍ୟାସ ସୁଯୋଗ ଆଣିଥିଲା। ମାତ୍ର ଉଭୟ ବିଶ୍ରାମ ନେବାକୁ ପ୍ରାଥମିକତା ଦେଇଥିଲେ। ଜସପ୍ରୀତ ବୁମରାକୁ ବିଶ୍ରାମ ମିଳିବା ଯୁକ୍ତିଯୁକ୍ତ। ସେ ପେସ୍ ବୋଲର ଓ ପୂର୍ବରୁ ଗୁରୁତର ଆହତ ହୋଇସାରିଛନ୍ତି। ତେଣୁ ତାଙ୍କ କାର୍ଯ୍ୟଭାରକୁ ସୀମିତ କରାଯିବା ଆବଶ୍ୟକ। ରୋହିତ ଓ କୋହଲି ବର୍ତ୍ତମାନ ସିନିୟର ସଦସ୍ୟ। ଉଭୟଙ୍କ ବୟସ ଏବେ 35 ପାର ହେଲାଣି। ତେଣୁ ଜିମ୍ ଅପେକ୍ଷା ଅଧିକ ମ୍ୟାଚ୍ ଖେଳି ସେମାନେ ନିଜ ନିଜକୁ ଫିଟ୍ ଓ ଫର୍ମରେ ରଖିପାରିବେ। ସୂଚନାଯୋଗ୍ୟ, ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବ, ଯେଉଁଥିରେ ନାହାନ୍ତି ରୋହିତ ଓ କୋହଲି, ଯେଉଁଥିରେ ଖେଳୁନାହାନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। Bureau report, Kalinga Today Live.